ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ଅଢ଼େଇ ମାସ ପରେ ପ୍ରେମିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ବିରୋଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଦଫା 306 ଏବଂ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ। ତାଙ୍କ ସୁଇସାଇଡ୍ ନୋଟ୍ରେ ସେ ତାଙ୍କ ମୃତ୍ୟୁ ପାଇଁ ସୋନାଲିଙ୍କୁ ଦାୟୀ କରିଥିଲେ। ସୌମ୍ୟଙ୍କ ଭଉଣୀ ଏନେଇ ଥାନାରେ ଅଭିଯୋଗ ଆଣିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକେ ଏନେଇ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଜିକି ପୁଅ ଯିବାର ହେଲାଣି 2 ମାସ 21 ଦିନ ହେଇଗଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ କରିନଥିଲେ। ତେଣୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଇନଫୋସିସ୍ ଥାନାରେ କେସ୍ଟି 22 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଡିସିପି ଅଫିସରୁ ଆଜି ଫୋନ୍ ଆସିଲା ଯେ ଆପଣଙ୍କର ରେଜିଷ୍ଟ୍ରେସନ କପି ଯାଇକି ନେଇ ଆସନ୍ତୁ ବୋଲି। ଆମେ ଯାଇଥିଲୁ ଆଣିବା ପାଇଁ।
ଏତେ ଦିନ ହେଲା ପରେ, ଅଢ଼େଇ ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା, ସେଇଟା ଭଗବାନ ଜାଣନ୍ତି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଏଫଆଇଆର୍ଟି ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲୁ ଏଫଆଇଆର୍ କପି ନେବା ପାଇଁ।
ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ଅଦାଲତ ଅବମାନନା କେସ୍ ରୁଜୁ କରିଥିଲୁ, ଯାହାର ନମ୍ବର ହେଉଛି CONTR 18/2022। ସେଇ ମାମଲାଟି ଯେତେବେଳେ 11 ତାରିଖ ଦିନ ହିୟରିଂ କରାଗଲା ମାନ୍ୟବର ହାଇକୋର୍ଟରେ, 11/4/2022 ତାରିଖ ଦିନ ହିୟରିଂ ହେଲା। ହିୟରିଂ ସମୟରେ କୋର୍ଟ ଗୋଟେ ଡେଟ୍ ଫିକ୍ସ କଲେ। 9/5/2022 ତାରିଖ ଦିନ ଡେଟ୍ ଫିକ୍ସ କରାଗଲା ଏବଂ ସେଇ ଯେଉଁ ଟାଇମିଂ ଭିତରେ ଡିସିପି ଭୁବନେଶ୍ୱର ଡକ୍ଟର ଉମାଶଙ୍କର ଦାସ ଆଙ୍କୁ ଡିରେକ୍ସନ୍ କରାଗଲା ଯେ ସେମାନେ କ'ଣ ସେ ଯେଉଁ ହାଇକୋର୍ଟଙ୍କ ଉପରେ ପ୍ରୋସିଡ଼ିଂ କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନେଇନାହାନ୍ତି, ଯଦି ନେଇଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସମସ୍ତ ବିବରଣୀ ଆସନ୍ତା 9, ସରି, ଆସନ୍ତା 9/5/2022 ତାରିଖ ଦିନ ମାନ୍ୟବର କୋର୍ଟରେ ତା ପୂର୍ବରୁ ସବମିଟ୍ କରାଯିବ ଏବଂ ସେଦିନ ସେଟା ହିୟରିଂ କରାଯିବ।